ସରକାରୀ ଚାକିରି ପାଇବା ପରେ ପ୍ରେମିକାଙ୍କୁ କରୁଥିଲେ ଅଣଦେଖା। ପ୍ରେମରେ ପ୍ରତାରିତ ହୋଇ ନ୍ୟାୟ ପାଇଁ ଗୁହାରି କଲେ ପ୍ରେମିକା। ଶେଷରେ ଶିକ୍ଷକଙ୍କୁ ଘରୁ ଉଠାଇ ନେଇ ବିବାହ କରାଇଲେ ପରିବାର ଲୋକେ। ସରକାରୀ ଚାକିରି ପାଇବା ପରେ ଅଣଦେଖା କରିବା ଏବେ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଛି। ଘରୁ ଉଠାଇ ନେଇ ଶିକ୍ଷକଙ୍କୁ ଜୋର ଜବରଦସ୍ତି ବିବାହ କରାଇଛନ୍ତି ପ୍ରେମିକାଙ୍କ ପରିବାର ଲୋକେ। ଏପରି ଘଟଣା ଘଟିଛି ବିହାର ଜମୁଇରେ। ପୀଡ଼ିତ ଶିକ୍ଷକ ଜଣକ ହେଉଛନ୍ତି ବିପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଶିକ୍ଷକ। ପୀଡ଼ିତ ଶିକ୍ଷକ ମୁକେଶ କୁମାର ବର୍ମା ବିପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଖୁବ୍ ଖୁସି ହୋଇଯାଇଥିଲେ। ତାଙ୍କ ପରିବାର ଲୋକେ ପୁଅ ଶିକ୍ଷକ ହେବା ଖୁସିରେ ମିଠା ମଧ୍ୟ ବାଣ୍ଟିଥିଲେ। କିନ୍ତୁ ମୁକେଶ ଶିକ୍ଷକ ହେବା ପରେ ସବୁ କିଛି ଓଲଟପାଲଟ ହୋଇଗଲା। ମୁକେଶ ଶିକ୍ଷକ ହେବା ପରେ ଯେଉଁ ଯୁବତୀଙ୍କୁ ସେ 2015ରୁ ଭଲ ପାଉଥିଲେ, ତାଙ୍କୁ ଅଣଦେଖା କରିବା ଆରମ୍ଭ କଲେ। ନା ଫୋନ୍ ଉଠାଇଲେ, ନା ଦେଖା କରିବାକୁ ଚାହିଁଲେ। ଆଉ ଶେଷରେ ପ୍ରେମରେ ଧୋକା ଖାଇବା ପରେ ପ୍ରେମିକା ଜଣକ ନିଜ ଘରେ ସମସ୍ତ କଥା ଜଣାଇଥିଲେ। ଆଉ ଏହି କଥା ଜାଣିବା ପରେ ଯୁବତୀ ଓ ତାଙ୍କ ପରିବାର ଲୋକେ ଜୋର ଜବରଦସ୍ତି ଶିକ୍ଷକଙ୍କୁ ନିଜ ଘରୁ ଉଠାଇ ନେଇ ବିବାହ କରାଇଛନ୍ତି। ବିବାହ ନ କରିବା ପାଇଁ ମୁକେଶ ଅନେକ କାକୁତି ମିନତି କରିଥିଲେ ମଧ୍ୟ କେହି ମଧ୍ୟ ତାଙ୍କ କଥା ଶୁଣିନଥିଲେ। ଏହାର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ମୁକେଶ କହିଛନ୍ତି, ଆପଣମାନେ ମିଶି ମୋତେ ମାରିଦିଅନ୍ତୁ, କିନ୍ତୁ ମୁଁ ନେହୁରା ହେଉଛି, ମୋତେ ଏପରି ବିବାହ କରାନ୍ତୁ ନାହିଁ। ତେବେ ଏହି ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟକର ବିଷୟ ପାଲଟିଛି। ରିପୋର୍ଟ, ପ୍ରତିଦିନ ଟିଭି।